ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ମୋ ଝିଅ ନିତ୍ୟକର୍ମ କରିବାର ପ୍ରାକ୍ଟିସ୍ କରୁଛି। କ'ଣ ପାଇଁ ନା ନୂଆ ଚେୟାର ଆସିଛି, ସେଥିରେ ବସିକି ସେ ଖେଳୁଛି। ଟଏଲେଟ୍ ଯିବାର ନାହିଁ, ବାସ୍ ଖେଳିବାର ଅଛି। ସେଥିପାଇଁ ତାକୁ ମୁଁ ଏ ଦହିରେ ପାଣି ଆଉ ସେ ମସଲା ପକେଇକି ଗୋଟେ ବଢ଼ିଆ ଜିନିଷଟେ କରିଦେଲି। ତାକୁ ପିଇଲେ ପେଟ ସଫା ରହିବ। ଆଉ ଆଜି ମୁଁ ପନିର ତରକାରୀ କରିଥିଲି, ମଟର ପନିର କରିଥିଲି, ରୁଟି ମଟର ପନିର ଆମେ ଖାଇଥିଲୁ। ମଟର ପନିର ରୁଟି ଖାଇସାରିଲା ପରେ ମୋ ଝିଅକୁ ଦେଖିବେ, ସେ ଖାଲି ପନିର ପନିର ଆଉ ମଟର ମଟର ଖୋଜି ଖୋଜି ଖାଇଦେବ। ମୁଁ କହିଲି ରୁଟି ଖା, ନାହିଁ, ମୁଁ ଖାଲି ପନିର ଖାଇବି ଆଉ ଏଇ ଛାଞ୍ଚ ପିଇକି ମୁଁ ମୋର ବୁଲିବାକୁ ଯିବି। ତାକୁ ଖୁଆଇ ଦେଇ ସାରିଲା ପରେ ଆଜି ଆମେ ବାହାରିଥିଲୁ। ଆପଣମାନେ ତ ଜାଣିଛନ୍ତି, ଶନିବାର ଦିନ ଆମର ୱିକଲି ସପିଂ ଆମେ କରିବାକୁ ଯାଉ। ଯାହା ପରିବା ପତ୍ର ଯାହା ସରିଯାଇଥାଏ, ଏମିତି ତ ମଝିରେ ମଝିରେ ଆମେ କିଛି ନା କିଛି ଆଣୁଥାଉ, କିନ୍ତୁ ଆମେ ଖାଇ ପିଇ ବାହାରିଲୁ ୱିକଲି ସପିଂ ପାଇଁ। ତା ପୂର୍ବରୁ ମୋ ଝିଅ ଟିକେ ଗଲା ଲାଇବ୍ରେରୀ, ବହି କିଛି ଆଣିଥିଲା, ଫେରେଇଲା। ତାପରେ ଆମେ ଏତେ ସାରା ସପିଂ କରିକି ଆସିଲୁ। ଫଳମୂଳ ନେବୁ ବୋଲି ଦେଖନ୍ତୁ କେତେ ପ୍ରକାରର ଆପଲ୍ ଏଠି ଅଛି। ଗ୍ରୀନ୍ ଆପଲ୍, ରେଡ଼୍ ଆପଲ୍, ଅଲଗା ଅଲଗା ପ୍ରକାରର ଆପଲ୍, ବିଭିନ୍ନ ପ୍ରକାର ନାଁ ବି ଅଛି। ସବୁ ଫଳ ନେଇ ସାରିଲା ପରେ ଆମେ ଟିକେ ମେଡ଼ିସିନ କିଣିଥିଲୁ। ମେଡ଼ିସିନ କ'ଣ, ଏଠି ମଲ୍ଟିଭିଟାମିନ୍ର କମି ସମସ୍ତଙ୍କ ଭିତରେ କିଛି ନା କିଛି ରହିଯାଇଥାଏ। ଆଉ ଖରା ଏଠି ନାହିଁ, ସେଥିପାଇଁ ଆମକୁ ଭିଟାମିନ୍ ଡି ମିଳେନି। ବହୁତ ସାରା ଖୋଜି ଖାଜି କେଉଁ ମେଡ଼ିସିନରେ ଭିଟାମିନ୍ ଡି ମିଳିବ, ଆମେ ସେଇ ମେଡ଼ିସିନଟା ଆମେ ନେଇକି ଆସୁ, ନିଜେ ବି ଖାଉ, ଝିଅକୁ ବି ଖୁଆଉ। ମାନେ ଅଧିକ ଖୁଆଉନା, କିନ୍ତୁ ଡକ୍ଟର ଏଠି କୁହନ୍ତି ସବୁ ଏଇ ଶୀତ ଦିନ ମାନଙ୍କରେ ଛୁଆଙ୍କୁ ନିହାତି ଖୁଆଇବା ଦରକାର। ସେଥିପାଇଁ ଆମେ ମେଡ଼ିସିନ ନେଇକି ଆସିଲୁ। ବାକି ପୁରା ଜିନିଷ ବୋଝେଇ କରିକି ଝିଅର ପ୍ରାମ୍ରେ ଘରକୁ ଆସିଲୁ। ଆଉ ଆସି ସାରିଲା ପରେ ଆମେ ଆଉ କ'ଣଟା ଖାଇଲୁ ମୁଁ ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ, ଏଇସବୁ ଜିନିଷ କିଣି ସାରିଲା ପରେ ରଖିବା ବହୁତ ବଡ଼ କଷ୍ଟ କାମ। କଦଳୀ, ଟିକେ ପିଜା ନେଇ ଆସିଥିଲୁ, ଟମାଟୋ ନେଇ ଆସିଛି, 2 କିଲୋ ଚିକେନ୍ ନେଇ ଆସିଛି, ବେକିଂ ଟ୍ରେ ପାଇଁ କ'ଣ ଗୋଟେ ସବୁ କାଗଜ, ଏଠି ଝିଅର ସବୁ ଗାଧୋଇବା ଜିନିଷ, କ୍ରିମ୍, ପିଆଜ। ମୋ ଝିଅ ବି ମୋତେ ହେଲ୍ପ କରୁଛି ଏସବୁ ବାହାର କରିବାରେ। କ୍ଷୀର, ଚିଜ୍, ଟମାଟୋ ସସ୍ ବାହାର କରିଦେଇଛୁ। ଏଇଠି ଟିକେ ପାଉଁରୁଟି, ଭିନ୍ନ ଭିନ୍ନ ପ୍ରକାର ପାଉଁରୁଟି, ଷ୍ଟ୍ରବେରୀ, ଚେରି, ଆଉ ଏଇଟା ଅଙ୍ଗୁର, ଏଇଟା ଗୋଟେ ଭିଟାମିନ୍ ଯେଉଁ ଗୋଟେ ମଲ୍ଟି ଭିଟାମିନ୍ଟେ ନେଇକି ଆସିଲୁ। ତାକୁ ସବୁ ଜାଗାରେ ରଖିଦେଇ ଡାଲି ଟିକେ ବଳି ଯାଇଥିଲା, ରୁଟିରେ ଘିଅ ଲଗେଇକି ଆଉ ଯେଉଁ ସକାଳ ପନିର ତରକାରୀ ତାକୁ ଦେଇ ଦେଇକି ମୁଁ ଭାବିଲି ଆଜିର କାମ ସରିଗଲା। ଯେମିତି ୟାକୁ ଖୁଆଇ ଦେଇଛି, ସକାଳୁ ତ ଜଳଖିଆ କରିକି ଆମେ ସବୁ ବାହାରକୁ ବୁଲିବାକୁ ଯାଇଥିଲୁ, ଏଇ ଜଳଖିଆଟା ଆରାମସେ ସରିଗଲା। ସମସ୍ତଙ୍କୁ ପୁଣି ଭୋକ ହେଲା, ଭୋକ ହେଲା। ସେଥିପାଇଁ ଯେଉଁ ପାଉଁରୁଟି ଆଣିଥିଲି, ଏଥିରେ ଯେଉଁ ବମ୍ବେର ସେଇଟା କ'ଣ କହନ୍ତି ବଡ଼ା ପାଉଁ, ତାକୁ ୟୁଟ୍ୟୁବ୍ ଦେଖିକି ଶିଖିଲି। ତାକୁ ଚଟଣି ବଟଣି ଲଗେଇକି ମୁଁ ଦେଖିଲି, ଏଇଟା ତ ମୁଁ ଖାଏ, ୟାକୁ କ'ଣ କହୁଛନ୍ତି ବମ୍ବେର ବଡ଼ା ପାଉଁ ବୋଲି? ଏଇଟା ତ ମୁଁ ନିଜେ ଘରେ ଓଡ଼ିଶାରେ ତିଆରି କରିକି ବି ଖାଉଥିଲି, ଏଠି ବି ତିଆରି କରିକି ଖାଉଛି। ତେଣୁ ମସଲା ମସଲି ଦେଇକି ବଢ଼ିଆ ବଡ଼ା ପାଉଁ କରିକି ଖାଇଲୁ। ତାପରେ ଆମେ ଶୋଇଲୁ। ଆଜି ପାଇଁ ଏତିକି।